ମାଟ୍ରିକ ଖାତା ଦେଖା ପୁଣି ସ୍ଥଗିତ ରଖିଲେ ସରକାର। ମହାବାତ୍ୟା ଅମ୍ଫନକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21 ତାରିଖରୁ ଆରମ୍ଭ ହୋଇଥାନ୍ତା ମାଟ୍ରିକ ଖାତା ଦେଖା, କିନ୍ତୁ ବାତ୍ୟା ଅମ୍ଫନ ଯୋଗୁଁ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ଖାତା ଦେଖାର ତାରିଖ ପରେ ନିର୍ଦ୍ଧାରିତ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆରି ଭିତରେ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି ସ୍ଥଗିତ ରହିଲା ମାଟ୍ରିକ ଖାତା ଦେଖା। ବାତ୍ୟା ଅମ୍ଫନକୁ ଆଖି ଆଗରେ ରଖି 21 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ବାତିଲ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇକି ନିଷ୍ପତ୍ତି ନିଆଯିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ବାତ୍ୟା ଅମ୍ଫାନ ପାଇଁ ସ୍ଥଗିତ ହେଲା ମାଟ୍ରିକ ମୂଲ୍ୟାୟନ, 21ରୁ ଆରମ୍ଭ ହେବ ନାହିଁ ଖାତା ଦେଖା, କ'ଣ ପୁରା ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, 21 ତାରିଖରେ ଖାତା ଦେଖାଇବା ନେଇ ନିଷ୍ପତ୍ତି ଯାହା ହୋଇଥିଲା, କାରଣ ପୂର୍ବରୁ 20 ତାରିଖରେ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହେବ। କାରଣ ଯେତେବେଳେ ଲକଡାଉନ କାରଣରୁ ଗୋଟେ ଥର ମାର୍ଚ୍ଚ 19 ଖାତା ଦେଖା ବନ୍ଦ ହେଇଥିଲା, ଅନେକ ନିଷ୍ପତ୍ତି ପରେ ପୁନର୍ବାର ନିଷ୍ପତ୍ତି ହୋଇଥିଲା କି ଯେ 20 ତାରିଖ ଦିନ ଖାତା ଦେଖା ହେବ, କାରଣ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ। କିନ୍ତୁ 20 ତାରିଖ ପରିବର୍ତ୍ତେ ଯେହେତୁ ବାତ୍ୟା ଅମ୍ଫାନ ଆସୁଛି, ସେ ଦୃଷ୍ଟିରୁ 21 ତାରିଖକୁ ଦେଖାଯିବା ନେଇ ନିଷ୍ପତ୍ତି ହେଇଥିଲା। କିନ୍ତୁ ପୁନର୍ବାର ଆଜି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ 21 ତାରିଖ ବି ଦେଖାଯିବ ନାହିଁ, କିନ୍ତୁ କେବେ ଦେଖାଯିବ ସେ ନେଇ ଫର୍ଦର ଆପଣଙ୍କୁ ଅଲଗା ଡେଟ୍ ମଧ୍ୟ ସ୍ଥିର କରି ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ କହିପାରିବା, ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱ କହିପାରିବା ଯେ କେବେ ଖାତା ଦେଖା ହବ ତା ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯେହେତୁ 21 ତାରିଖ ଘୁଞ୍ଚିଛି, ଫର୍ଦର ଡେଟ୍ କଥା କୁହାଯାଇଛି, ତେଣୁ କେବେ ଖାତା ଦେଖା ହବ ତାହା ବର୍ତ୍ତମାନ ଗୋଟେ ସନ୍ଦେହରେ ରହିଛି। ନିଶ୍ଚିତ ଭାବେ ଯେତେବେଳେ ଖାତା ଦେଖା ନେଇ ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ଲକଡାଉନ ପୂର୍ବରୁ 19 ତାରିଖ ଗୋଟେ ଦିନ ଖାତା ଦେଖା ପରେ ବନ୍ଦ ରହିଥିଲା। ଅନେକ ଆଶା ଆଶଙ୍କା ରହିଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ କେବେ ଖାତା ଦେଖା ହବ। କିନ୍ତୁ ଏନେଇ ବୋର୍ଡ କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, ବିଚାର ବିମର୍ଶ କରାଯାଇଥିଲା ଏବଂ ଆପଣଙ୍କ 20 ତାରିଖ ଦିନ ସବୁ ଗାଇଡଲାଇନ ଅନୁସାରେ ଖାତା ଦେଖା ନେଇ ସ୍ଥିର ହୋଇଥିଲା। ସାମାଜିକ ଦୂରତା କଥା କୁହନ୍ତୁ, ଯାହା ବିଧି ବ୍ୟବସ୍ଥା ନିୟମ ଅନୁସାରେ ରହିଛି, ଖାତା ଦେଖା ନେଇ ସ୍ଥିର ହୋଇଥିଲା। କିନ୍ତୁ ମଝିରେ ଯେତେବେଳେ ବାତ୍ୟା ଆସିଥିଲା, ବାତ୍ୟା ଦୃଷ୍ଟିରୁ ଯେହେତୁ ସୁରକ୍ଷା ଦୃଷ୍ଟିରୁ ତାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଥିଲା, ଅର୍ଥାତ୍ ଗୋଟେ ଦିନ, କାରଣ ବାତ୍ୟା ଟଳିବା ପରେ 21 ତାରିଖ ଦିନ ଖାତା ଦେଖା ହେବ ବୋଲି କୁହାଯାଇଥିଲା। କିନ୍ତୁ ପୁନର୍ବାର ଯେହେତୁ ବାତ୍ୟାର ପ୍ରଭାବ ରହିବ, ଯେହେତୁ ସାଇକ୍ଲୋନ ସୁପର ସାଇକ୍ଲୋନ ରୂପ ନେଇସାରିଛି ବୋଲି ମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ମେସେଜ ସ୍ପଷ୍ଟ କରିଛନ୍ତି ଯେ ସୁପର ସାଇକ୍ଲୋନ ଯେହେତୁ ରୂପ ନେଇସାରିଛି, ତେଣୁ ପୁନର୍ବାର 21 ତାରିଖ ଦିନ ଯୋଉ ଖାତା ଦେଖା ହେବାର ଥିଲା ତାହା ମଧ୍ୟ ଖାତା ସେଦିନ ବାତିଲ କରାଯାଇଛି। ଅର୍ଥାତ୍ 21 ତାରିଖ ପରେ କେଉଁ ଦିନ ଦେଖାଯିବ ସେ ନେଇ ଆପଣଙ୍କୁ ମେସେଜ ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ ତାଙ୍କ ଏବେ ସ୍ପଷ୍ଟ କରିଛନ୍ତି। ଏଠି ନିଶ୍ଚିତ ଭାବେ ଗୋଟେ ଆଶା ଆଶଙ୍କା ବର୍ତ୍ତମାନ ପୁନର୍ବାର ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଉଠୁଛି ଯେ ପୁନର୍ବାର କେବେ ଖାତା ଦେଖାହବ, କାରଣ 100 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ବର୍ତ୍ତମାନ ଝୁଲୁଛି ଯେ କେବେ ଖାତା ଦେଖାହବ ପୁନର୍ବାର, ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହଉଛି। ଏଭଳି ଅନେକ ଦ୍ୱନ୍ଦ୍ୱ ଆଶା ଆଶଙ୍କା ମଧ୍ୟରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ରହିଛନ୍ତି। ଅପେକ୍ଷା କରିବାକୁ ପଡିବ ଗଣଶିକ୍ଷା ବିଭାଗର ପରବର୍ତ୍ତୀ ନିଷ୍ପତ୍ତିକୁ ଯେ ପୁନର୍ବାର କେବେ ଡେଟ୍ ସ୍ଥିର ହଉଛି ଏବଂ ଖାତା ଦେଖା ହଉଛି ଏବଂ କେତେ ଜଲ୍ଦି ମାନେ ଖାତା ଦେଖା ମଧ୍ୟ ସରୁଛି।
ନିଶ୍ଚିତ ଭାବରେ ଅଜେଶ, ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ ଛାତ୍ରଛାତ୍ରୀମାନେ, ସେମାନଙ୍କ ଅଭିଭାବକମାନେ, କାହିଁକିନା ବାରମ୍ବାର ଯେଭଳି ଭାବରେ ଖାତା ଦେଖା ତାରିଖ ଘୁଞ୍ଚୁଛି, କରୋନା ଏବଂ ଲକଡାଉନ ଯୋଗୁଁ ମାଟ୍ରିକ ଖାତା ଦେଖାରେ ଅହେତୁକ ବିଳମ୍ବ ହୋଇଛି। ପୁଣି ବର୍ତ୍ତମାନ ଅମ୍ଫାନ, ମହାବାତ୍ୟା ଅମ୍ଫାନ ପାଇଁ ପୁଣି ମଧ୍ୟ ତାରିଖ ମଧ୍ୟ ଘୁଞ୍ଚୁଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।